ଆରେ ଓ ଗୌରୀର ମା, କୁଆଡ଼େ ରହିଗଲ? ଆରେ ଶୀଘ୍ର ଆସ, ମୋତେ ପୁଣି ବିଲକୁ ଯିବାକୁ ପଡ଼ିବ, ଗାଈ ପାଇଁ ଘାସ ଆଣିବାକୁ ପଡ଼ିବ, ମୋର କେତେ କାମ। ତମେ ଏତେ ଡେରି କ'ଣ ପାଇଁ କରୁଛ କହିଲ? ହଁ, ଚାଉଳ ତ ଧୋଇ ସାରିକି ରଖିଥିଲ। ଆରେ ଶୀଘ୍ର ଆସ, ମୋର ଡେରି ହେଉଛି ପରା କହିଲି, ପୁଣି ମୋତେ ବିଲକୁ ଯିବାକୁ ପଡ଼ିବ। ହଁ, କୁଆଡ଼େ ରହିଗଲ? ହଁ ମା, ଆସେ ଶୀଘ୍ର, ମୁଁ ପୁରା ଆସିଲେ ସ୍କୁଲ ଯିବି। ତୁ ଏତେ ଡେରି କ'ଣ ପାଇଁ କରୁଛୁ? ସେ ଘର ଭିତରେ କ'ଣ କରୁଛୁ କହିଲୁ? ଚାଉଳ ତ ଧୋଇ ସାରିଥିଲୁ, ଖାଲି ପାଛିଆରେ ବି ରଖି ସାରିଥିଲୁ, ତାକୁ ନେଇକି ଆସିବୁ। ହଁ, ଆରେ ବାବା ଯାଉଛି ରୁହ। ତମେ ବାପ ଝିଅ ନା ମୋତେ ରଖେଇ ଥୁଆଇ ଦେବନି, ବୁଝିଲ? ନିଜେ ତ କହିଲ ପିଠା ଖାଇବ, ପିଠା ଖାଇବ, ଆଉ ଢିଙ୍କିକି ନେଉଛି ଚାଉଳ କୁଟିବା ପାଇଁ। ହଁ, ଏଇ ଆସୁ ଆସୁ ଏକାଥରେ ବ୍ୟସ୍ତ। ଏଇ ମୁଁ ଆଣିଲି ଚାଉଳ, ରଖିଲି, ତୁ ତ ଧମା ନେଇ ଆସିଛୁ। ହଁ, ଆମ ଚଲାଟାକୁ ତ ମୂଷା କାଟି ଦେଇଛି, ମୁଁ ସେ ସୀମା ଘର ଘରୁ ମାଗିକି ନେଇକି ଚଲାଟେ ଚଲେଇଦେବା। ହଉ, ମୁଁ ଏଇଠି ପାଛିଆଟା ରଖୁଛି। ଏଇ ଗୌରୀ, ଦେଖ ଟିକେ ଘୁଞ୍ଚି ଯାଉ ଟିକେ ସିଆଡ଼େ। ହଁ, ନହେଲେ ପାଛିଆ ଖସି ପଡ଼ିବ ଯେ ବାଟରେ ଗଲାବେଳେ ଶଗଡ଼ରେ। ହଁ, ଏଇଠି ତ ହେଇଗଲା, ମୁଁ ଏବେ ବସି ଯାଉଛି। ବାପ ଝିଅ ପିଠା ଖାଇବେ ପିଠା ଖାଇବେ, ରଖେଇ ଥୋଇ ଦେଉନାହାନ୍ତି, ଆଉ ଟିକେ ଡେରି ହେଲା ବେଳକୁ କେମିତି କ'ଣ ହେଉଛନ୍ତି। ହଁ, ମୁଁ ବସିଲି। ଏଇ ଗୌରୀର ବାପା, ଚାଲ ଏଥର, ଡେରି ହେଲାଣି ପରା କହୁଛ। ଗୌରୀ ଆସିଲେ ପୁଣି ସ୍କୁଲକୁ ଯିବ। ହଁ, ଏବେ ଚଲଉଛି ରୁହ। ଆଇ, ଆରେ ଏ ଜଗା ବଳିଆ, ଚାଲ ରେ ଏଥର। ତମ ମା ଭଉଣୀ ବସିଗଲେ, ଆଜି ପିଠା ଖିଆ ହବ। ଚାଲ ଚାଲ ଚାଲ, ଉସ୍ ଉସ୍, ଚାଲ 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 ଚାଲ। ହଁ, ସୁନା ଛୁଆ, ଚାଲ। ଆଜି ରାତିକି ପିଠା ହବ, ସବୁ ପିଠା ଖାଇବ।